ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 7:40 ଆଉ ବର୍ତ୍ତମାନ ମୁଁ ଏବେ ହୋଟେଲକୁ ପଳେଇ ଆସିଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି। ଆଉ ଏବେ 2-3 ଦିନ ହେଲାଣି ଭିଡ଼ିଓ ବନାଉନଥିଲି, କାରଣ ମନ ଟିକେ ଭଲ ନଥିଲା ଆଉ ମୋ ପୁଅ କଥା ବି ଟିକେ ମନେ ପଡ଼ୁଥିଲା, ସେଥିପାଇଁ ଭଲ ଲାଗୁନଥିଲା। ଆଜିଠୁ ରେଗୁଲାର ଭିଡ଼ିଓ ବନେଇବି। ଭିଡ଼ିଓ ବନେଇ ନଥିବାରୁ ଆପଣମାନଙ୍କୁ ମୋ ତରଫରୁ ସରି। ଆଉ ଆଜି ଆମ କମ୍ପାନୀରେ ଆମ ସାର୍ଙ୍କ ବାପାଙ୍କ ବାର୍ଥଡ଼େ ଅଛି। ବାର୍ଥଡ଼େ ପାର୍ଟିରେ କ'ଣ କ'ଣ ମାଲାୟାଲମ ଖାଦ୍ୟ କ'ଣ କେମିତି ପାଳୁଛନ୍ତି, ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ତିଆରି କରିକି ପଖାଳ ଭାତ ଆଉ ଚିଲି ଅଣ୍ଡା। ଏଇଟା ପକେଇନି, ଗୋଟେ ଅଣ୍ଡା ଆଣିଛି, ପିଆଜ ଟିକେ। ଏହାକୁ ଖାଇକି ଏବେ କାମକୁ ଯିବା। ରାଗ ଟିକେ ହେଇଯାଇଛି ଅଧିକ। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛୁ ପଖାଳ ଭାତ ଅଣ୍ଡା ଖାଇକି। ଦେଖିପାରୁଥିବେ, ଏବେ ଯିବୁ କମ୍ପାନୀ। ଚାଲନ୍ତୁ କମ୍ପାନୀ ଦେଖା ହବ। ତେଲ ଫେଲ ଅଛି କି ନାହିଁ ଗାଡ଼ି? ବର୍ତ୍ତମାନ ଏବେ ଜିତୁ ଭାଇ ଘରକୁ ଛାଡ଼ିକି କମ୍ପାନୀ ଯାଉଥିଲି ଆଉ ବୁଲୁ ଘରକୁ ଆଣିବା ପାଇଁ। ଇଏ ବାଟରେ ପେଟ୍ରୋଲ ସରିଗଲା ମୋର। ପେଟ୍ରୋଲ କେତେ ଥିଲା ସରିଯାଇ, ଦେଖିପାରୁଥିବେ ବହୁତ। ଡିକି ଭିତରେ ଅଛି ଅଳ୍ପ ଏତିକି। ଦେଖିବା, ଏଇଟା ପକେଇକି ଷ୍ଟାର୍ଟ କରିବା, ହବ ଯଦି ଯିବା। ଫାଇନାଲି ପେଟ୍ରୋଲ ପଡ଼ିଲା, କମ୍ ପଡ଼ିଛି। ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଷ୍ଟାର୍ଟ ହେଲା ନାହିଁ। ବର୍ତ୍ତମାନ ପେଲି ପେଲି ନେଉଛି। ସେ ଜଣଙ୍କ ଘର ପାଖରେ ରଖିଦେଇ ପଛେ ପେଟ୍ରୋଲ ଆମେ ନିଆ ହେବ। ଆଉ ଯାଇ ହେବନି, ଫୋନ୍ କରି କହିଦେବି ତାଙ୍କମାନଙ୍କୁ। ଟିକେ ଥିଲା ପକେଇଲେ, ହେଲେ ଷ୍ଟାର୍ଟ ହେଲା ନାହିଁ, କ'ଣ କରିବେ, ହଇରାଣ ଆଜି। ଫାଇନାଲି ଗାଡ଼ି ରଖିକି ଗୋଟେ ମାଉସୀ ଘର ପାଖରେ, ତାଙ୍କେ ବହୁତ ଭଲ, ଆସି କହିଲେ ଭିତରେ ଆଣିକି ରଖିଦିଅ କହିଲେ। ଭିତରେ ରଖିଦେଇକି ଏବେ ଚାଲି ଚାଲି ଆସିଲି ଫେର କମ୍ପାନୀକି। ଆଉ ଗଲି ନାହିଁ ହୋଟେଲକୁ। କମ୍ପାନୀ ଆସିଗଲା। ଚାଲନ୍ତୁ ଏବେ କାମ କରିବା। ଟାଇମ୍ ବି ହେଇଗଲାଣି ବହୁତ, 9ଟା ହେଇଗଲାଣି ଆଜି। ଆମର ମ୍ୟାନେଜର ସାର୍ ଆସିନାହାନ୍ତି।
ବର୍ତ୍ତମାନ 9:30 ହେଇଛି। ଆମେ ସମସ୍ତେ ଚା ପିଇ ଆସିଛୁ। ଆଉ ଚା ପିଇକି ଡ୍ୟୁଟି ଯିବୁ।
ଫାଇନାଲି ଗୋଟେ ଟାଇମ୍ ହେଲା। ଆଜି ଆମର ଖାଇବା ଆସିବ ନାହିଁ। ଆଜି ଆମେ ସମସ୍ତେ ସାର୍ଙ୍କ ଘରକୁ ଯିବୁ ଖାଇବାକୁ। ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଗଲେଣି, ଲୁଣ ମରିଚ। ଆଉ ଚାଲନ୍ତୁ ଏବେ ସାର୍ଙ୍କ ଘରକୁ ଯିବା। କ'ଣ ଆଜି ବାର୍ଥଡେରେ କ'ଣ ଖାଇବା ହେଇଛି? ଏଇଟା ସାର୍ କୁଆଡ଼େ ଗଲେ? ପଦି ଏ ପଦି ପଦି ସାର୍ ଦେଖିପାରୁଥିବେ, ଏବେ ଯାଉଛୁ ଏବେ ସାର୍ଙ୍କ ପଛପଟ ଗେଟ୍ ଦେଇ। ବୁଲୁ କ'ଣ ଯାଇକି ଫେର ପଳେଇ ଆଉଛି, ଲାଜ କରୁଛି କା? ହଁ, ଖାଉଛନ୍ତି, ଆରମ୍ଭ ହେଇଗଲାଣି। ଚାଲ ଫଡ଼ ଫଡ଼ ଚାଲ, ପଛକୁ ପଛକୁ ଆରି ଆଉଛ। ଦୀପଚାଟା ତ ପଛକୁ ପଛକୁ ଆଉଛି। ପଣସ ଗଛରେ ଆଡ଼େ ଫଳିଛି। ଇଏ ସାର୍ଙ୍କର ଅଗଣା, ଏଇଟା ସାର୍ଙ୍କ ଘର। ଫାଇନାଲି ଏବେ ସାର୍ଙ୍କ ଘର ସାମ୍ନାକୁ ଆସି।
ଦେଖିପାରୁଥିବେ, ଆମର କମ୍ପାନୀ ସବୁ ଷ୍ଟାଫ୍ ମାଉସୀମାନେ ଖାଉଛନ୍ତି, କାରଣ ଆଉ ସିଟ୍ ନାହିଁ, ସେଥିପାଇଁ ଆମେ କିଛି ସମୟ ଛିଡ଼ା ହେଲୁ। ତାଙ୍କେ ଖାଇସାରିଲେ ଆମେ ଖାଇବୁ। ବର୍ତ୍ତମାନ ଏବେ ଆମେ ବସିଲୁ। ଦେଖିପାରୁଥିବେ, ପୁରା ଭେଜିଟେବୁଲ୍ ଖାଦ୍ୟ, ପୁରା 10 ପ୍ରକାର ଆଇଟମ୍ ତିଆରି ହେଇଛି। ଆଉ ସମସ୍ତେ ଷ୍ଟାଫ୍ ଖାଉଛୁ।
ଫାଇନାଲି ଏବେ ଖାଇକି ପଳେଇ ଆସିଲୁ। ଆପଣମାନେ ଦେଖିଥିବେ, ସେଇଟା ପ୍ରାୟ ଗଳି ଥିଲେ, ସେଥିପାଇଁ କିଛି କହିହେଲା ନାହିଁ, ଯାହା ଖାଲି ସୁଟିଂ ହେଇଯାଇଛି। ନାଇଁ, ମାଲାୟାଲମ ଲୋକ, ମାଲାୟାଲମ ଥିଲେ, ଓଡ଼ିଆ ଭାଷାରେ କିଛି କହିହେଲା ନାହିଁ। ଏବେ ରେଷ୍ଟ ନେବା ଟାଇମ୍ ତ ହେଇଗଲାଣି, ଆଉ କ'ଣ କେତେ ହେଲାଣି ଟାଇମ୍? ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, କାମରୁ ପଳେଇ ଆସିଲୁଣି। ଏବେ 5:40 ହେଲାଣି। ଏବେ ଆମର ସବୁ ଷ୍ଟାଫ୍ ଖାଇବାକୁ ଯିବୁ, ଯାହା ମିଳିବ। ଚାଲନ୍ତୁ, କ'ଣ ଖାଇବା ହେଉଛି ଦେଖିବା। ଫାଇନାଲି ଦେଖିପାରୁଥିବେ, ଖାଇବା ଟେବୁଲରେ ଆମର ପାଣ୍ଡେ ଭାଇ ଦେଖନ୍ତୁ କ'ଣ ଖାଉଛନ୍ତି। ପୁରା ଘାଣ୍ଟ, ଆଳୁ ପଡ଼ି ଘାଣ୍ଟ ତିଆରି ହେଇଛି। ଭାତ ଫାତ କିଛି ଆଣିଲ ନାହିଁ। ଆଉ ମୋର ଆଇଟମ୍ ଦେଖନ୍ତୁ, ଭାତ, ଇଆଡ଼େ ଚିକେନ୍ ପକୋଡ଼ା, ଇଆଡ଼େ ଟିକେ ମସଲା, ଇଆଡ଼େ ତରକାରୀ, ଇଆଡ଼େ ଭଜା, ଇଆଡ଼େ କେତେ ପ୍ରକାର ଆଇଟମ୍। ଖାଲି ଆଣିଛି ସିନା, ଖାଇପାରିବି ନାହିଁ ଏଠି। ଆଉ ଚାଲନ୍ତୁ, ଖାଇବା ଷ୍ଟାର୍ଟିଂ କରିବା। ଭଲ ଟେଷ୍ଟ ଅଛି ଆଜି ପକୋଡ଼ାଟା। ଖାଅ।